ନମସ୍କାର, ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ହେଡଲାଇନ୍ସ। ସାଇବାବାଙ୍କ ଜନ୍ମସ୍ଥାନ କେଉଁଠି? ପାଥରି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିବା ପରେ ତେଜିଛି ବିବାଦ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଶିରିଡି ସହର ବନ୍ଦ, କିନ୍ତୁ ଖୋଲା ରହିଛି ମନ୍ଦିର। ପୂର୍ବଭଳି ଚାଲିଛି ନୀତିକାନ୍ତି। ରବିବାର ସତ୍ତ୍ୱେ ବକେୟା ବିଦ୍ୟୁତ ବିଲ୍ ଦେବାକୁ ଲମ୍ବା ଲାଇନ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଡିପୋଜିଟ୍ ଆକାଉଣ୍ଟ ଆଗରେ ଭିଡ଼। ସେପଟେ ବିଜୁଳି କାଟ ଡ୍ରାଇଭ୍ ପରେ ଉପଭୋକ୍ତା ଛାନିଆ। ଉମରକୋଟରେ ସ୍ତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗର ତନାଘନା। ଅଭିଯୁକ୍ତ ସ୍ୱାମୀ ସମେତ 3 ଜଣଙ୍କୁ ଖୋଜୁଛି ପୋଲିସ। 4 ଜଣଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଗତ 13 ତାରିଖରେ ମହିଳାଙ୍କୁ ହୋଇଥିଲା ଦୁଷ୍କର୍ମ। ଖଣ୍ଡାରେ ଗୋଡ଼େଇ ହାଣିଲେ, ଲୁଟି ନେଲେ 1,06,000 ଟଙ୍କା। ସୋରରେ ବେସରକାରୀ ଫିନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଲୁଟ୍ ଅଭିଯୋଗ। ଦୁଇ କର୍ମଚାରୀଙ୍କ ହାତ ଓ ମୁଣ୍ଡରେ ଆଘାତ। ଏବଂ ପରଲୋକରେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ। କୋଲକାତାର ଏକ ଘରୋଇ ହସ୍ପିଟାଲରେ ବିୟୋଗ। ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସୁକନ୍ୟା ସୁନନ୍ଦା। ଗଭୀର ଶୋକ ପ୍ରକାଶ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ବିସ୍ତୃତ ଖବରକୁ ଆସିବା। ଶିରିଡି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏ ସମ୍ପର୍କିତ ମନ୍ତବ୍ୟ ପରେ ତୀବ୍ର ହୋଇଛି ବିବାଦ। ପ୍ରତିବାଦରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡି ସହରରେ ସ୍ଥାନୀୟ ଲୋକେ ବନ୍ଦ ପାଳନ କରୁଛନ୍ତି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ ସମେତ ସ୍ଥାନୀୟ ପରିବହନ ସେବା ବନ୍ଦ ରହିଛି। ରାସ୍ତାଘାଟ ଖାଁ ଖାଁ। ଏହି ବନ୍ଦର ପ୍ରଭାବ ଶିରିଡି ସମେତ ଆଖପାଖ 25ଟି ଗାଁରେ ଦେଖିବାକୁ ମିଳିଛି। ତେବେ ଭକ୍ତଙ୍କ ପାଇଁ ସାଇ ମନ୍ଦିର ଖୋଲା ରହିଛି। ଶ୍ରୀ ସାଇ ଭୋଜନାଳୟ, ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ଓ ସ୍ଥାନୀୟ ଔଷଧ ଦୋକାନ ଖୋଲା ରହିବ। ବାବାଙ୍କ ଦର୍ଶନ ଏବଂ ପୂଜା ବିଧି ଯଥାରୀତି ଚାଲିବ ବୋଲି ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସାଇବାବାଙ୍କ ଜନ୍ମସ୍ଥାନ ଶିରିଡି ନୁହେଁ, ପାଥରି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିବା ପରେ ବିବାଦ ଆରମ୍ଭ ହୋଇଛି। ଏହାସହ ପାଥରି ସହରର ବିକାଶ ପାଇଁ 100 କୋଟି ଟଙ୍କା ଅନୁଦାନ ଘୋଷଣା କରାଯାଇଛି। ଏହି ଘୋଷଣା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି।
मैं अंधेरी साकीनाका से आया है, लेकिन दर्शन के लिए तो भगवान का मंदिर खुला है, लेकिन अभी होटल वोटल सब बंद है। तो जो घर से नाश्ता वास्ता लाया वो खा रहे हैं, लेकिन दुकान में नाश्ता वास्ता नहीं मिल रहा है।
शिरडी बंद है, इनके चलते हमें होटलों से जो सामान हमें सुबह नाश्ता मिलने वाले थे वो दिक्कत आ रही है। और दूसरा, जैसे आपने उनसे क्वेश्चन किया कि मंदिर को लेके जो चल रहा है, तो मंदिर जो पुराना यहाँ है वो यहीं रहेगा। ओके, जिसने भी कहा है कि कहीं और मंदिर बनेगा, ऐसा हो नहीं सकता।
नहीं, बंद के चलते तो अभी को जो भी दिक्कत है, अभी जो बाहर से हम लोग खाना पड़ता था वो अभी नहीं खा पाए, जो घर से लाए हैं वही खाए हैं। और नॉर्मल थोड़ी गाड़ी उड़ी की दिक्कतें हैं।
मिसअंडरस्टैंडिंग ऐसा हो गया है कि हमारे मुख्यमंत्री जो है उनको किसी ने गलत बात बताया है और बाबा का जन्म स्थान के बारे में। वो पाथरी गांव बोल के है, लेकिन वो पाथरी में बाबा का जन्म स्थान नहीं है। अभी कहाँ हो गए बाबा का जन्म किसी को पता नहीं है लोग, लेकिन लोग गलत बोल रहे हैं, इसलिए ये गांव बंद रखा है आज।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ରିପୋର୍ଟର ବ୍ୟୁରୋ ଚିଫ୍ ସୌମ୍ୟା ପରିଡ଼ାଙ୍କ ପାଖକୁ ଯିବା। ସୌମ୍ୟା, କିଭଳି ବର୍ତ୍ତମାନ ସ୍ଥିତି ରହିଛି? କାରଣ ଯେଭଳି ଭାବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଶିରିଡି ସହର ବନ୍ଦ ଡାକରା ଦେଇଛି, ଏହାର ପ୍ରଭାବ କେମିତି ରହିଛି ଏବଂ ଯେଉଁ ଭକ୍ତମାନେ ସେଠାରେ ପହଞ୍ଚୁଛନ୍ତି ସେମାନେ କିଭଳି ଅସୁବିଧାର ସାମ୍ନା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁନିତା, ଯେହେତୁ ଗୋଟେ ଶିରିଡିକୁ ପ୍ରତିଦିନ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ କେବଳ ମହାରାଷ୍ଟ୍ର କି ଆଖପାଖ ରାଜ୍ୟରୁ ନୁହେଁ ବରଂ ଦେଶର ବିଭିନ୍ନ ସ୍ଥାନରୁ, ଏମିତିକି ଦେଶ ବାହାରୁ ବି ଯୋଉ ଲୋକ ଅଛନ୍ତି ସେମାନଙ୍କର ଗୋଟେ ଇଚ୍ଛା ଥାଏ ଶିରିଡି ଯାଇକି ସାଇବାବାଙ୍କୁ ଦର୍ଶନ କରିବେ। ତେଣୁକରି ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସେଠି ସମାଗମ ହୁଏ। ଆଉ ଯେହେତୁ ଏଇ ଯୋଉ ଗତ 2 ଦିନର ବନ୍ଦ ରହିବ ଠାକୁରଙ୍କ ଦର୍ଶନ, ଯଦିଓ ଠାକୁରଙ୍କ ଦର୍ଶନ ବନ୍ଦ କରାଯାଇ ନାହିଁ କିମ୍ବା ମନ୍ଦିର ବନ୍ଦ କରାଯାଇନି, ନିଶ୍ଚିତ ଭାବରେ ଭକ୍ତମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅସନ୍ତୋଷ ବି ପ୍ରକାଶ କରୁଛନ୍ତି ଯୋଉ ଏଇ ସବୁ ଘଟଣାକୁ ନେଇକି। ଉଦ୍ଧବ ଠାକରେଙ୍କର ଯୋଉ ଅନୁମୋଦନ କରିବା ଟଙ୍କା କିମ୍ବା ପଥରୀକୁ ଯୋଉ ଶିରିଡିଙ୍କର ଜନ୍ମସ୍ଥାନ, ସାଇବାବାଙ୍କର ଜନ୍ମସ୍ଥାନ କହିବା, ସିଏ ତ ଗୋଟେ ଭିନ୍ନ କଥା। କିନ୍ତୁ ଏ ଭିତରେ ଏ ସବୁ ଭିତରେ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ସଫର ହଉଛନ୍ତି, କାରଣ ଯୋଉ ଶିରିଡି ଗାଁ ହଉ କି ଆଖପାଖ ଯୋଉ ବାସିନ୍ଦା ହଉ, ସେମାନେ ଏହାର ତୀବ୍ର ପ୍ରତିରୋଧ କରିଛନ୍ତି ଏବଂ ସେଥିପାଇଁ ସେମାନେ ଗୋଟେ ପ୍ରୋଟେଷ୍ଟ କରିଛନ୍ତି। ବ୍ୟବସାୟିକ ସଂସ୍ଥାନ ସବୁ ବନ୍ଦ ରହିଛି। ତେଣୁ ଯେହେତୁ ହଜାର ହଜାର ଭକ୍ତ ଆସନ୍ତି, ଯଦିଓ ଯୋଉ ସାଇବାବାଙ୍କର ଯୋଉ ଶିରିଡି ସାଇବାବାଙ୍କର ଯୋଉ ଭୋଜନାଳୟ ଅଛି କି ସେ ଯୋଉ ସାଇ ହସ୍ପିଟାଲ ଅଛି କି ଯୋଉ ତାଙ୍କର ଯୋଉ ନିବାସ ଅଛି, ଯୋଉ ଯାତ୍ରୀମାନେ ରୁହନ୍ତି ଯାତ୍ରୀ ନିବାସ, ସେଗୁଡିକ ଯଦିଓ ବନ୍ଦ କରାଯାଇ ନାହିଁ, ବିଧିବଦ୍ଧ ଭାବରେ ଚାଲିଛି, କିନ୍ତୁ ଯେହେତୁ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ, ତେଣୁକରି ବାକି ହୋଟେଲ, ଲଜ ଏବଂ ବିଭିନ୍ନ ଯୋଉ ରେଷ୍ଟୁରାଣ୍ଟ ବଗେରା ସବୁ ଥାଏ, ସେଥିରେ ସେମାନେ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାରଣ।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟା ପରିଡ଼ା, ଆମ ମୁମ୍ବାଇ ବ୍ୟୁରୋ ଚିଫ୍ ସିଧାସଳଖ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ ଯେଭଳି ସ୍ଥିତି ବର୍ତ୍ତମାନ ଅଡ଼ୁଆ ପରିସ୍ଥିତି ଦେଖାଦେଇଛି ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ। ଏହାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡ଼ି ସହରରେ ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ମୁମ୍ବାଇ ବ୍ୟୁରୋ ଚିଫ୍ ସୌମ୍ୟା ପରିଡ଼ା। ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନ ବିବାଦକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଉଦ୍ବେଗ ପ୍ରକାଶ ପାଇଛି। ବଲାଙ୍ଗୀରରେ ସାଇ ଭକ୍ତଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଶିରିଡ଼ି ସାଇବାବାଙ୍କର ଜନ୍ମସ୍ଥାନକୁ ନେଇ ଦେଖାଦେଉଛି ବିବାଦ ଏବଂ ଏହି ବିବାଦ ବଢ଼ିବାରେ ଲାଗିଛି। ଆଜି ଶିରିଡ଼ି ବନ୍ଦ ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଶିରିଡ଼ି ସାଇ ମନ୍ଦିରରେ। କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଏ ଯେଉଁ ଶିରିଡ଼ି ସାଇବାବାଙ୍କୁ ଗୋଟେ ପ୍ରକାର ତାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ଦେଖାଦେଇଛି, କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଏଇ ବିବାଦକୁ ନେଇ?
ଶିରିଡ଼ି ସାଇବାବା ଜନ୍ମ କୋଉଠି ହେଇଥିଲେ? ବାବା ଶିରିଡ଼ି ସାଇ ସଂସ୍ଥାନରେ ଯେତେ ଆମେ ବହି ପଢୁଛୁ, ସେଥିରେ ଆମେ କୌଣସି ଜାଗାରେ ବାବା କହିନାହାନ୍ତି ଯେ ମୁଁ ଅମୁକା ଜାଗାରେ ଜନ୍ମ ହେଇଛି। ତ ଜନ୍ମସ୍ଥାନ ବିବାଦ ବାବଦରେ ସିଏମ୍ ଉଦ୍ଧବ ଠାକରେ କେମିତି ଜାଣିଲେ ଯେ ଜନ୍ମସ୍ଥାନଟା ପଥର ଗାଁରେ ଅଛି ବୋଲିକିରି, ଆଉ ସେ 100 କରୋଡ଼ ଟଙ୍କା ଦେଇକିରି ସେଇଠି ତିଆରି କରିବେ ବୋଲୁଛନ୍ତି? ଆମେ ଶିରିଡ଼ି 20-25 ବର୍ଷ ହେଲା ଯାଉଛୁ। ଶିରିଡ଼ି ମନ୍ଦିରଟା ଯୋଉଟା ଅଛି, ସେଇଠି ସମାଧି ବି ଅଛି। ସେଇଠି ବାବା ସମସ୍ତଙ୍କର ଭଲ କରିଥିଲେ, ସମସ୍ତଙ୍କର ସେବା ଶୁଶ୍ରୂଷା କରୁଥିଲେ, ରୋଗମୁକ୍ତ କରୁଥିଲେ, ସମସ୍ତଙ୍କର ଭଲ କରୁଥିଲେ। ସେଇ ଜାଗାରେ ହିଁ ଶିରିଡ଼ିର ମେନ୍ ଜାଗାଟା ସେଇଠି ହେବାର କଥା। ଆଉ ସିଏମ୍ ଉଦ୍ଧବ ଠାକରେ ଯୋଉଟା କହୁଛନ୍ତି ଯେ ପଥର ଗାଁରେ ଅଛି, ସେ ଜାଣିଲେ କେମିତି? ସେଟା ହେଉଛି ପ୍ରକୃତରେ ଅନୁଚିତ କଥା। ସେ ଭୁଲ କହୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ।
साईं बाबा का जन्म जो है शिरडी में नहीं होकर दूसरे जगह में हुआ है बोल रहे हैं। तो ये जो उद्धव ठाकरे जी बोल रहे हैं, ये सब झूठ है। ये सही तो ये है कि साईं बाबा का जन्म जो है शिरडी में ही हुआ है और इसलिए आज थोड़ा शिरडी जो है बंद रहेगा, पूरा शिरडी बंद रहेगा। बस जो मंदिर जो बस रहा खुला रहेगा, बाकी शिरडी बंद रहेगा।
ବାବା ଶିରିଡ଼ିରେ ଜନ୍ମ ହେଇଛନ୍ତି କି ନାହିଁ ଆମକୁ ଜଣା ନାହିଁ, କିନ୍ତୁ 11 ବର୍ଷ ବୟସରେ ଆସି ଲିମ୍ବ ଗଛ ବୃକ୍ଷ ତଳେ ବାସ କରିଥିଲେ ଆଉ ତପସ୍ୟା କରିଥିଲେ। ବାବା ସେଇଠାନେ ବଡ଼ ହେଇଥିଲେ।
ବର୍ତ୍ତମାନ ଯେଉଁ ବିବାଦ ଦେଖାଦେଇଛି, ଏହା ଫଳରେ ଏ ଯେଉଁ ଶିରିଡ଼ି ସାଇ ଭକ୍ତମାନଙ୍କର ଭାବାବେଗ ଉପରେ ଗୋଟେ ପ୍ରକାର ଆଘାତ ଦେଇଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଖଣ୍ଡାରେ ହାଣିଲେ, ଟଙ୍କା ଧରି ଛୁ ମାରିଲେ। ବେସରକାରୀ ଫିନାନ୍ସ କମ୍ପାନୀ କର୍ମଚାରୀଙ୍କ 1,06,000 ଟଙ୍କା ଧରି ଚମ୍ପଟ ମାରିଲେ 3 ଜଣ ଲୁଟେରା। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ପାଇକାଳିଠାରେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଫିନାନ୍ସ କର୍ମଚାରୀ ଜଗନ୍ନାଥ ସ୍ୱାଇଁ ଓ ରଶ୍ମିରେଖା ଦାସ। ସେମାନଙ୍କ ମୁଣ୍ଡ ଏବଂ ହାତରେ ଆଘାତ ଲାଗିଛି। ଚିକିତ୍ସା ପାଇଁ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ହୋଇଛି, ସେମାନେ ଆଜି ଭୀମେଇ ଗାଁରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆଦାୟ 1,06,000 ଟଙ୍କା ଧରି ଫେରୁଥିଲେ। ଏତିକି ବେଳେ 16 ନମ୍ବର ଜାତୀୟ ରାଜପଥ ପାଇକାଳିଠାରେ ବାଇକ୍ରେ 3 ଜଣ ଲୁଟେରା ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଏହାପରେ ଟଙ୍କା ଧରି ସେଠାରୁ ପଳାଇ ଯାଇଥିଲେ। ଅଭିଯୋଗ ପରେ ଖୋଳତାଡ଼ ଚଳାଇଛି ସୋର ଥାନା ପୋଲିସ।
ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍ରେ କାମ କରୁଥିଲି। କଲେକ୍ସନରେ ସକାଳ 7ଟାରୁ ବାହାରିକି ଯାଇଥିଲି ଅଫିସରୁ। ଭୀମେଇରେ 100 ମିଟର ଆସିଛୁ, ସେ ଗୋଟେ ନିଛାଟିଆ ରାସ୍ତାରୁ ହଠାତ୍ 3 ଜଣ ଯେଉଁ ବାଇକ୍ରେ ବାହାରି ପଡ଼ିଲେ, ଆପାଚି ବ୍ଲୁ କଲର୍ଟା। 2 ଜଣ ଖଣ୍ଡା ଧରିଛନ୍ତି, ଜଣେ ଗାଡ଼ି ଚଲାଉଛି। ହେ ହେ କରି ଅଟକେଇ ଦେଲେ, ମୁଁ ଅଟକିଲିନି। ଟୋଟାଲ ଚୋଟା ପକେଇଦେଲେ ଡେଣାଟାକୁ। ଗାଡ଼ି ମୋର ରେସ୍ ଥିଲା, ଚୋଟା ପକେଇଦେଲେ, ବସିଗଲା ମୋର ଡେଣାରେ ଗୋଟେ ଖଣ୍ଡା। ତାପରେ ରେସ୍ରେ 100 ମିଟର ଆସିଲେ, ଫେର ତାଙ୍କୁ ରେସ୍ରେ ଗୋଟେଇକିରି ଆସିଲେ, ଗାଡ଼ିକି ଠେଲିଦେଲେ, ଗାଡ଼ି ପଡ଼ିଗଲୁ। ସେ ରଶ୍ମି ରେଖା ଦାସ ବୋଲି ଗୋଟେ ଝିଅ ଥିଲା, ପଛରେ ବସିଥିଲା, ସେ ବି ପଡ଼ିଗଲା। ପଡ଼ିଗଲା ପରେ ତାକୁ ବି ହାଣିଲେ, ମୋତେ ବି ହାଣିଲେ। ଫେରେ ମୋର ବେଶୀ ଗୋଡ଼ଟା ମୋର କାମ କଲାନି, ପଡ଼ିଯା ମାଡ଼ ହେଇଗଲା ପରେ ମୁଁ ଆଉ ଦୌଡ଼ି ପାରିଲିନି। ବିଲକୁ 10 ହାତ ଦୌଡ଼ୁଥିଲି, ଫେର ଯାଇକି ସେଇଟା ହାଣିଲେ, ମୋ ପକେଟରୁ ହାଣିଲେ, ମୁଣ୍ଡକୁ ହାଣିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସୋର ରିପୋର୍ଟର କୈଳାସ ଦାସ ଫୋନ୍ ଲାଇନ୍ରେ ଅଛନ୍ତି। କୈଳାସ, କିଭଳି ପରିସ୍ଥିତିରେ ହୋଇଛି ଲୁଟ୍ ଏବଂ ଲୁଟେରାଙ୍କୁ ଧରିବା ପାଇଁ କ'ଣ ଉଦ୍ୟମ ଚାଲିଛି ପୋଲିସ ପକ୍ଷରୁ?
ହଁ ସୁନିତା, ଏ ଯୋଉ ଘଟଣା ବର୍ତ୍ତମାନ ନୂଆ ନୁହେଁ ସୋର ପୋଲିସ ପାଇଁ। ବାରମ୍ବାର ରାଜପଥରେ ଘଟୁଛି। ଲୁଟେରା ମାନେ ଲୁଟ୍ କରୁଛନ୍ତି। ବିଭିନ୍ନ ଘରୋଇ ଫାଇନାନ୍ସ କମ୍ପାନୀ ଯୋଉ ଆଣୁଛନ୍ତି ଅର୍ଥ ଆଦାୟ କରି ଗାଁ ଗାଁ ଗହଳିରୁ, ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା ମାନେ। ଏବଂ ସେମାନଙ୍କ ସହଜ ହଉଛି ଜାତୀୟ ରାଜପଥକୁ ଆସିଲା ପରେ ତାଙ୍କୁ ଧରିବା କିମ୍ବା ଗୁଳି ଫୁଟେଇବା ବା ଖଣ୍ଡାରେ ଚୋଟ ମାରିବା ଭଳି ଆକ୍ରମଣ କରି ସେମାନଙ୍କୁ ଲୁଟ୍ କରୁଛନ୍ତି ଟଙ୍କା ସବୁ। ପୋଲିସ ଖୋଜୁଛି କିନ୍ତୁ ଲୁଟେରାଙ୍କୁ ପାଉନାହିଁ, ଯାହାଫଳରେ କି ଲୁଟ୍ ଦିନକୁ ଦିନକୁ ବଢିବାରେ ଲାଗିଛି।
ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ ଦାସ, ସୋର ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନ୍ ସମ୍ପର୍କରେ ସୂଚନା ଦେଉଥିଲେ।
ବକେୟା ବିଜୁଳି ବିଲ୍ ପଇଠ ପାଇଁ ଲମ୍ବା ଲାଇନ୍। ରବିବାରରେ ବି ପ୍ରବଳ ଭିଡ଼। ବିଭିନ୍ନ ସ୍ଥାନରେ ସେସୁ କାଉଣ୍ଟର ଆଗରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ବିଜୁଳି ବିଲ୍ ଏବଂ ଟଙ୍କା ଧରି ବକେୟା ପଇଠ କରୁଛନ୍ତି। ସେସୁ ପକ୍ଷରୁ ବିଜୁଳି କାଟ ଡ୍ରାଇଭ୍ ପରେ ଏବେ ଉପଭୋକ୍ତା ଛାନିଆ। କିଛି ସ୍ଥାନରେ ଉପଭୋକ୍ତାମାନେ ବିଲ୍ରେ ତ୍ରୁଟି ଥିବା ଅଭିଯୋଗ କରୁଛନ୍ତି। ଏଥିପାଇଁ ସେସୁ ଅଫିସକୁ ଆସି ସମାଧାନ କରିବାକୁ ଅଧିକାରୀଙ୍କୁ ଆପତ୍ତି ଜଣାଉଥିବା ଦେଖିବାକୁ ମିଳିଛି। ପୂର୍ବରୁ 15 ତାରିଖ ସୁଦ୍ଧା ବକେୟା ବିଲ୍ ଦାଖଲ ପାଇଁ ସେସୁ ପକ୍ଷରୁ ଉପଭୋକ୍ତାଙ୍କୁ ଡେଡଲାଇନ୍ ଦିଆଯାଇଥିଲା। ଏନେଇ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ଅବଗତ କରାଯାଇଥିଲା। ଏହାପରେ ବିଜୁଳି କାଟ ଅଭିଯାନ ଆରମ୍ଭ ହୋଇଛି। ବିଜୁଳି କାଟ ପାଇଁ ସେସୁ ପକ୍ଷରୁ 413ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଉପଭୋକ୍ତାମାନେ ବିଲ୍ ଦାଖଲ ପରେ ପୁନଃ ବିଜୁଳି ସଂଯୋଗ ଦିଆଯାଉଛି। ସ୍ୱାମୀ ସାଜିଲା ସୈତାନ। 3 ଜଣ ଯୁବକଙ୍କ ସହ ମିଶି ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଏନେଇ ପୀଡ଼ିତା ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ହୋଇଛି, ରାଇଘର ବ୍ଲକର ପୀଡ଼ିତା ଉମରକୋଟ ଚଢ଼େଇଗୁଡ଼ା ଗାଁର ସଜୁ ହରିଜନଙ୍କୁ ଗତବର୍ଷ ପ୍ରେମ ବିବାହ କରିଥିଲେ। ଉଭୟ ଘର ଲୋକ ବିବାହକୁ ବିରୋଧ କରିବାରୁ ଦୁହେଁ ରାଇଘରରେ ଭଡ଼ା ଘରେ ରହୁଥିଲେ। ଏହାର କିଛି ମାସ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା। ଯୁବତୀଙ୍କୁ ଘରୁ ବାହାର କରିଦେବା ଅଭିଯୋଗରେ ଜେଲ୍ ଯାଇଥିଲେ ଯୁବକ। ତେବେ ଆପୋଷ ବୁଝାମଣା ପରେ ଜେଲ୍ରୁ ମୁକୁଳିଥିଲେ ଯୁବକ। ଗତ 13 ତାରିଖରେ ସ୍ତ୍ରୀଙ୍କୁ ଉମରକୋଟ ବୁଲାଇ ନେବାକୁ କହି UB 52 ସ୍ଥିତ ଏକ ସରକାରୀ ଫାର୍ମ ହାଉସକୁ ନେଇଥିଲେ। ସେଠାରେ ତାଙ୍କର 3 ଜଣ ସାଙ୍ଗ ଯୁବତୀଙ୍କ ମୁହଁ ହାତରେ କପଡ଼ା ଗୁଡ଼ାଇ ଗଣଦୁଷ୍କର୍ମ କରିଥିଲେ। ତା ପରଦିନ ସକାଳେ ଉମରକୋଟ ଥାନାରେ ଏତଲା ଦେଇଥିଲେ ପୀଡ଼ିତା। ଅଭିଯୋଗ ପରେ ପୋଲିସ ଖୋଳତାଡ଼ ଚଳାଇଥିବା ବେଳେ ସ୍ୱାମୀ ଏବଂ 3 ସହଯୋଗୀଙ୍କୁ ଖୋଜୁଛି। ପରଲୋକରେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ। କୋଲକାତାର ଏକ ଘରୋଇ ହସ୍ପିଟାଲରେ 85 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ହେବ ସେ ଅସୁସ୍ଥ ଥିଲେ। ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସୁକନ୍ୟା ସୁନନ୍ଦା ସଙ୍ଗୀତ ନାଟକ ଏକାଡେମୀ ଏବଂ ଉତ୍କଳ ରତ୍ନ ସମ୍ମାନ ପାଇଥିଲେ। ଅନେକ ଜାତୀୟ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ସୁନନ୍ଦା। ତାଙ୍କ ବିୟୋଗରେ ସଙ୍ଗୀତ ଜଗତ ସହ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଅନ୍ୟତମ ମୁଖ୍ୟ ପ୍ରତିଭା ସୁନନ୍ଦା ପଟ୍ଟନାୟକ ଆଜି ନାହାନ୍ତି। ତାଙ୍କ ବିୟୋଗରେ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆ ମହଲରେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ତାଙ୍କ ଅନୁଗତ, ତାଙ୍କ ଶିଷ୍ୟ ଶିଷ୍ୟାମାନେ ଆଜି ଭାଙ୍ଗି ପଡ଼ିଛନ୍ତି ଏବଂ ସେ ଯେଉଁ ସାଂସ୍କୃତିକ ଧାରାକୁ ପ୍ରବାହିତ କରିବା ପାଇଁ ଚେଷ୍ଟା କରିଥିଲେ, ତାର ଆଜି ଧାରାପତନ ଘଟିଲା। ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରତିବେଶୀ ରାଜ୍ୟର ସଂଗଠକମାନେ, ସଂସ୍କୃତି ପ୍ରେମୀମାନେ ଏବଂ ପ୍ରଶାସକ। ଆମେ ପଚାରିବା ଯେ ଆଜିର ଏଇ ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗରେ ସେମାନେ କ'ଣ ମତ ଦିଅନ୍ତି, ସେମାନେ କିପରି ଭାବେ ଶୋକ ପ୍ରକାଶ କରୁଛନ୍ତି, ଆମେ ତାଙ୍କଠାରୁ ଶୁଣିବା।
ସେ ଜଣେ ମହାନ ଥିଲେ ଆଉ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ବହୁତ ଯୋଗଦାନ ଦେଇଛନ୍ତି। ତେଣୁ ଓଡ଼ିଆବାସୀଙ୍କ ପାଇଁ ଏ ହେଉଛି ବଡ଼ କ୍ଷତି ହେଉଛି। ତେଣୁ ଆମେ ସମସ୍ତେ ୟାଙ୍କର ଯେଉଁ ମୃତ ପାଇଁ ସମସ୍ତେ ଶୋକାକୃତ। ତେଣୁ ଏଇଥିପାଇଁ ସେ ଆମର ଓଡ଼ିଆ ପାଇଁ ବହୁତ ଏକ କିମ୍ବଦନ୍ତୀ ଥିଲେ।
ସୁନନ୍ଦା ପଟ୍ଟନାୟକ ଆମର ଉତ୍କଳୀୟମାନଙ୍କର ଗର୍ବ। ଏଇ ପ୍ରବାସରେ ତ ସେ ବହୁତ କିଛି ଆମର ଶାସ୍ତ୍ରୀୟ ସଙ୍ଗୀତ ଉପରେ ବିଭିନ୍ନ ଅନୁଷ୍ଠାନରେ ତାଙ୍କର ଅବଦାନ ଆମେ ଅତୁଳନୀୟ। କିନ୍ତୁ ଭାରତବର୍ଷ କ'ଣ ବିଶ୍ୱସ୍ତରୀୟ ବିଭିନ୍ନ ସ୍ଥାନରେ ଯାଇକି ସେ ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଆମେ କଦାପି ଭୁଲି ପାରିବୁନି। ଏଥିପାଇଁ ସଦାସର୍ବଦା ସେ ଆମର ନମସ୍ୟ ଥିଲେ, ନମସ୍ୟ ରହିବେ।
ସୁନନ୍ଦା ପଟ୍ଟନାୟକ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କନ୍ୟା, ଯିଏକି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଜଣେ କିମ୍ବଦନ୍ତୀ। ଆଜି କେବଳ ଉତ୍କଳୀୟ ନୁହେଁ, ଭାରତବାସୀ ରୂପେ ନୁହେଁ, ସମଗ୍ର ଆନ୍ତର୍ଜାତିକ ସ୍ତରରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ପରିଚୟ କରିବାରେ ଆଜି ଜଣେ ଉତ୍କଳୀୟ ହିସାବରେ ଯିଏ ପାଦଚିହ୍ନ ଥାପିଗଲେ, ଆଜି ସେଥିପାଇଁ ଆମେ ଓଡ଼ିଶାବାସୀ ଏବଂ ପଶ୍ଚିମବଙ୍ଗର ପ୍ରବାସୀ ଓଡ଼ିଆ ଗର୍ବିତ ହେଲେ ମଧ୍ୟ ଆଜି ତାଙ୍କର ଦେହାନ୍ତରେ ଆଜି ଆମେ ତାଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଗୋଟେ ଯୁଗର ଅବସାନ ଘଟିଲା। ସୁନନ୍ଦା ପଟ୍ଟନାୟକଙ୍କର କ୍ଷତି ଅପୂରଣୀୟ କ୍ଷତି ଏବଂ ହିନ୍ଦୀ ଶାସ୍ତ୍ରୀୟ ମାନ୍ୟତା ଜଗତରେ ଏକ ଅଧ୍ୟାୟ ସୃଷ୍ଟି କରି ଯାଇଛନ୍ତି। ଉତ୍କଳର ଜନ୍ମ ହୋଇ ଉତ୍କଳ ଜନନୀର ଯେଉଁ ଗର୍ବ ଇଏ କରିଛନ୍ତି, ଉତ୍କଳୀୟ ହୋଇ ଏକ ହିନ୍ଦୀ ଭାଷାର ଶାସ୍ତ୍ରୀୟ ମାନ୍ୟତାର ଯେ ବିଶ୍ୱସ୍ତରରେ ଯେଉଁ କିମ୍ବଦନ୍ତୀ ଛାଡ଼ି ଯାଇଛନ୍ତି, ସେ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। ସେଥିପାଇଁ ଆମେ ଓଡ଼ିଆ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଆମେମାନେ ତାଙ୍କ ପ୍ରତି କୃତଜ୍ଞ।
ତେବେ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ସାଧନାକୁ ଆମେ ଆହୁରି ପ୍ରସାରିତ କରିବା, ଯାହାଦ୍ୱାରା ତାଙ୍କୁ ଯଥାଯଥ ସମ୍ମାନ ପ୍ରଦାନ କରିହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀଙ୍କୁ ହରାଇଲା ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ନିଜ ଶୋକବାର୍ତ୍ତାରେ ସେମାନେ କହିଛନ୍ତି ଯେ ସୁନନ୍ଦା ପଟ୍ଟନାୟକ ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ ଏବଂ ସଙ୍ଗୀତଜ୍ଞ ଥିଲେ। ସାହିତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଉଚ୍ଚଶିକ୍ଷା ସହ ବହୁ ଅଭିଜ୍ଞତା ରହିଥିଲା। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ ସହ ଭଲ ମଣିଷଙ୍କୁ ହରାଇଲା। ସୁନନ୍ଦାଙ୍କ ସହ ଆମେ ଦୁଇ ଭାଇ ଭଉଣୀ ଦୀର୍ଘ ଦିନରୁ ସୁସମ୍ପର୍କ ରହିଆସିଥିଲା। ତାଙ୍କ ସହ ଅନେକବାର ମିଶିବାର ସୁଯୋଗ ମିଳିଥିଲା। ଆମ ଭାଇ ଭଉଣୀଙ୍କୁ ସୁନନ୍ଦା ପଟ୍ଟନାୟକ ଅତ୍ୟନ୍ତ ଭଲ ପାଉଥିଲେ। ଆମେ ମଧ୍ୟ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲୁ ବୋଲି ଉଭୟ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଇତି ସାମନ୍ତ ତାଙ୍କ ଶୋକବାର୍ତ୍ତାରେ ପ୍ରକାଶ କରିଛନ୍ତି। ହୁ ହୁ ହୋଇ ଜଳିଗଲା ଚଳନ୍ତା ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ଡ୍ରାଇଭର ଓ ହେଲ୍ପର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ 6 ନମ୍ବର ଜାତୀୟ ରାଜପଥ କୋଇତା ନିକଟରେ ଘଟିଛି ଅଘଟଣ। ଟ୍ରକ୍ଟି କେନ୍ଦୁଝରରୁ ଝାଡ଼ଖଣ୍ଡ ଯାଉଥିବା ବେଳେ କୋଇତା ନିକଟରେ ହଠାତ୍ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ଅଟକାଇଥିଲେ। ଏହାପରେ ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଓହ୍ଲାଇ ଯାଇଥିଲେ। ଚାହୁଁ ଚାହୁଁ ଟ୍ରକ୍ଟି ହୁତୁହୁତ ହୋଇ ଜଳି ଯାଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପ୍ରଥମ ଥର ପାଇଁ ଆକାଶରେ ଉଡ଼ିବେ 44 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଆସନ୍ତା 22 ତାରିଖରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଏମାନଙ୍କୁ ଉଡ଼ିବାର ସୁଯୋଗ ମିଳିବ। ଭୁବନେଶ୍ୱର ଅଞ୍ଚଳର ଗରିବ ଦିବ୍ୟାଙ୍ଗ ପିଲାମାନଙ୍କୁ ଏହି ସୁଯୋଗ ଦିଆଯାଉଛି। ସ୍ୱାଭିମାନ ସଂଗଠନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2001ରୁ ଏହି ରାଜସ୍ତରୀୟ ସଂଗଠନ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। 44 ଦିବ୍ୟାଙ୍ଗ ପିଲାଙ୍କୁ ବିମାନରେ ବସିବାର ସୁଯୋଗ ଦେବା ପାଇଁ ବିମାନ ଚଳାଚଳ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିଲା। ଅନୁରୋଧ ରକ୍ଷା କରି ମନ୍ତ୍ରାଳୟ ସମସ୍ତ ପିଲାଙ୍କ ବିମାନ ଦେୟ ଛାଡ଼ କରିଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ ଟ୍ୱିଟ୍ କରି ଏୟାର ଇଣ୍ଡିଆର ସିଏମ୍ଡି ଓ ଏୟାରଲାଇନ୍ସର ସିଇଓଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି Usha Padhi. Kalinga Institute of Medical Sciences KIMS ପକ୍ଷରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କିମ୍ସରୁ ଆସିଥିବା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଶତାଧିକ ଲୋକଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। ବୌଦ୍ଧ ବ୍ଲକ ମୁଣ୍ଡିପଦର ପ୍ରାଥମିକ ବିଦ୍ୟାଳୟ, ତୁର୍ଭଙ୍ଗା ଆଜେଣିଗଡ଼ ପଞ୍ଚାୟତ କଲ୍ୟାଣ ମଣ୍ଡପ, ମାଥପୁର ଓ କଣ୍ଟାମାଳ ବ୍ଲକ ଆମ୍ବଗାଁରେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିନିଧି ଶାନ୍ତନୁ କୁମାର ମିଶ୍ର ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରିଥିଲେ। ଜମୁଛି ଶିଶୁପାଳଗଡ଼ ମହୋତ୍ସବ। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ଚାଲିଥିବା ମହୋତ୍ସବର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ସନ୍ଧ୍ୟାରେ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତିଙ୍କ ସଙ୍ଗୀତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଋତୁରାଜଙ୍କ କଣ୍ଠରୁ ଛୁଟି ଆସିଥିଲା ଗୋଟିଏ ପରେ ଗୋଟିଏ ସୁମଧୁର ଗୀତ। ତୃତୀୟ ସନ୍ଧ୍ୟାରେ ପ୍ରଥମେ ମଞ୍ଚସ୍ଥ ହୋଇଥିଲା ପାଇକ ଆଖଡ଼ା। ଏହାପରେ ଶ୍ରୀ ଡାନ୍ସ ଇନ୍ଷ୍ଟିଚ୍ୟୁଟ୍ ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ରାମପାଦ ପୂଜା ଏବଂ ସୋନି ଡାନ୍ସ ଗ୍ରୁପର କଳାକାରମାନଙ୍କ ଗଣେଶ ବନ୍ଦନା ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ସେହିଭଳି ବିକି ଡାନ୍ସ ଗ୍ରୁପର କୁନି କୁନି କଳାକାରମାନେ ନୃତ୍ୟ ମାଧ୍ୟମରେ ସର୍ଜିକାଲ ଷ୍ଟ୍ରାଇକ୍ ଓ ଶିଶୁ ଶ୍ରମିକ ବନ୍ଦ ଆଦି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ତୃତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଆଜି ହେଉଛି ମହୋତ୍ସବର ଶେଷ ସନ୍ଧ୍ୟା। ଏହି ଅବସରରେ 35ରୁ ଅଧିକ କଳାକାରଙ୍କୁ ଓଲିଉଡ୍ ସମ୍ମାନ 2020ରେ ସମ୍ବର୍ଦ୍ଧିତ କରାଯିବ।
ଶିଶୁପାଳଗଡ଼ ମହୋତ୍ସବ ଅନନ୍ୟ, ଭିନ୍ନ ଏବଂ ନିଆରା। ଏଠି ହଜାର ହଜାର ବର୍ଷର ଇତିହାସକୁ ଆମେ ପୁଣି ତୋଳି ଧରୁଛେ। ଏଭଳି ଭାବରେ ଆମ ସଂସ୍କୃତି ଇତିହାସକୁ ଆମେ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛେ। ଏହାକୁ ଆମେ ଶତ ଶତ ଧନ୍ୟବାଦ ଜଣାଉଛୁ।
ରାମଙ୍କର ପଦମାହାତ୍ମ୍ୟ ଉପରେ ପରିବେଷଣ କରିଥିଲୁ ଏବଂ ରାମଙ୍କର ପଦମାହାତ୍ମ୍ୟ ଇନକ୍ଲୁଡ଼ କରୁଛି ଯେ ଅହଲ୍ୟା, ଶବରୀ ଏମାନେ କିପରି ଭାବରେ ରାମଙ୍କର ପାଦର ସ୍ପର୍ଶ ପାଇ କିପରି ଭାବରେ ମହାନ ହେଇଥିଲେ। ସେ ଗୋଟେ ଗୋଟେ ଜିନିଷ ଗୋଟେ ମାନେ ସ୍ମୃତି ଭଳି ରହିଆସିଛି। ଆଜିକା ଯୁଗରେ ରହି ବାପା ମା ଏବଂ ଗୁରୁ ଗୁରୁଜନମାନଙ୍କୁ ସେତିକି ସମ୍ମାନ କରିବା, ଆମେ ବହୁତ ଆଗକୁ ଯାଇପାରିବା ଜୀବନରେ।
ମୋର ଏଇଟା ପ୍ରଥମ ଶିଶୁପାଳଗଡ଼ ମହୋତ୍ସବ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୋରି ଗୀତ ମୁଁ ଗାଇଥିଲି, ଅଧୁରୀ ଜିନ୍ଦଗି ତେରା ସୁରୁ ଫିଲ୍ମର ପସ ପ୍ୟାର ଫସେ ଫରାର ପରିନ୍ଦେ ଗୀତ ମଧ୍ୟ ଗାଇଥିଲି। ଇଚ୍ଛୁକ ଆଉ ତାଙ୍କର ସହଯୋଗ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ବି ବହୁତ ଏନ୍ଜୟ କଲି।
ଆମେ ଓଡ଼ିଶୀ ଆଉ ବିଭିନ୍ନ ପ୍ରକାର ଗୀତର କାର୍ଯ୍ୟକ୍ରମ ଦେଖିଲୁ ଆଉ ଆଜି ଋତୁରାଜ ଆସିଥିଲେ, ଗୀତ ପ୍ରଦର୍ଶନ କଲେ।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।